Ladies and gentlemen, welcome to Ayodhya.
ଆମେ ସବୁ ଏଠି ଅଛୁ, ସବୁ ବ୍ୟାଚଲର ପାର୍ଟି। ଚାଲନ୍ତୁ, ବର୍ତ୍ତମାନ ଯିବା ଭିତରକୁ। ଆଉ ତ ଏମିତି କିଛି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମିଳିଲା ଆଉ ଲଞ୍ଚ ପାଇଁ ଟୋକନ ମିଳିଛି, ଦେଖିପାରୁଥିବେ। ଏଇଟା ଟିକେ ଅଧିକା ନେଇ ଆସିଛୁ। ଉଠେଇ ନାହିଁ।
ତ ଫ୍ରେଣ୍ଡସ୍, ପ୍ରୟାଗରାଜରୁ ଫୁଲ୍ ନାଇଟ୍ ଜର୍ଣ୍ଣି କଲା ପରେ ବର୍ତ୍ତମାନ ଆମେ ଅଛେ ଏଇଟା ଅଯୋଧ୍ୟାର ସରଯୁ ନଦୀ ବ୍ରିଜ୍ରେ। ତ ଚାଲନ୍ତୁ, ବ୍ରିଜ୍ କ୍ରସ୍ କରିକି ଅଯୋଧ୍ୟା ସିଟିକୁ ଏଣ୍ଟ୍ରି କରିବା।
ଅଯୋଧ୍ୟାରେ ତ ଚାଲନ୍ତୁ, ଗାଡ଼ି ପାର୍କିଂ ପାଇଁ ଗୋଟେ କ'ଣ ସେଟା ଧର୍ମଶାଳା ନା କ'ଣ ନିଆଯାଇଛି, ତ ସେଇଠି ଯାଉଛୁ ଆମେ ବର୍ତ୍ତମାନ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ଆପଣମାନେ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ସୂର୍ଯ୍ୟ ଗେଟ୍, ଯେଉଁଠୁ ଅଯୋଧ୍ୟା ସିଟିକୁ ଏଣ୍ଟ୍ରି କରାଯାଏ। ତ ଚାଲନ୍ତୁ, ଆମେ ସାଇଡ଼୍ ଦେଇକି ଯାଉଛେ, ଯେଉଁଠି ଆମର ବସ୍ ପାର୍କିଂ ହେବ। ତ ଚାଲନ୍ତୁ, ଆମେ ସେ ପାର୍କିଂ ଜାଗାକୁ ଯାଉଛେ ଏବଂ ଦେଖେଇବି ଆପଣମାନଙ୍କୁ ପହଞ୍ଚି ସାରିଲା ପରେ ନେକ୍ସଟ ଅପଡ଼େଟ୍ ଦେଉଛି।
ତ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ଆମେ ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ। ଯେମିତିକି ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ, ଆମେମାନେ ଥିଲେ ବାରାଣାସୀରେ। ବାରାଣାସୀରୁ ବାହାରିକି ବର୍ତ୍ତମାନ ଆମେ ସକାଳୁ ସକାଳୁ ଆସିକି ଅଯୋଧ୍ୟା ପହଞ୍ଚିଗଲେ। ଏଇଟା ବସ୍ ଆମର ଏଇଠି ଲାଗିଲା। ଏଇଟା ଗୋଟେ ଧର୍ମଶାଳା। ତ ଏଇଠି ଫ୍ରେଶ୍ ଫ୍ରେଶ୍ ହେଇଯିବା। ଏଇଠି ଆମର ରୋଷେଇ ଫୋଷେଇ କାର୍ଯ୍ୟ ହେବ। ତାପରେ ଗାଧେଇ ଫାଧେଇକି ଆମେ ଯିବା ମନ୍ଦିର, ଟିକେ ଦର୍ଶନ କରିବା। ମନ୍ଦିର ଦର୍ଶନ କଲା ପରେ କି ପାଖରେ କୌଣସି ଟିକେ ବୁଲିଦେବା। ବୁଲି ଦେଇକି ଆମର 12ଟା ବେଳକୁ ଅଛି ସେମିନାର ଗୋଟେ ଅଛି LICର। ସେମିନାର ଜଏନ୍ କଲା ପରେ ତାପରେ ପୁଣି ବୁଲାବୁଲି କରି ଖାଇ ପିଇକରି ବାହାରୁ ବାହାରୁ ରାତି ହେଇଯିବ। ତ ଟୋଟାଲ୍ ବ୍ଲଗ୍ଟି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ପୁରା ଅଯୋଧ୍ୟା ବୁଲିବା, କ'ଣ କ'ଣ ଅଛି ସବୁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଆଉ ମୁଁ ମଧ୍ୟ ଦେଖିବି, ତ ସାଥିରେ ଥିବେ। ତ ଚାଲନ୍ତୁ, ଏଇଠୁ ହିଁ ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରୁଛେ ଅଯୋଧ୍ୟାର। ଆଉ ଯଦି ଆପଣମାନେ ନୂଆ ଅଛନ୍ତି, ଭିଡ଼ିଓ ଗୁଡ଼ିକ ଲାଇକ୍ କରିଦେବେ ଏବଂ ସେୟାର କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆମେ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଦେନ୍ ଆପଣମାନଙ୍କୁ। ମାଙ୍କଡ଼ ପୁରା ଅଛନ୍ତି, ଚଢ଼ି ଯାଉଛନ୍ତି ବସ୍ ଉପରକୁ ବି।
ସେ ବି 3000, 4000, 7-800 ନେଇଯିବ।
ନା, ହଁ, ଉତ୍ପାଦ ବି କିନ୍ତୁ କରିବ।
ବୁଝେଇ ବସେ ନହେଲେ ଭାଙ୍ଗି ବୁଙ୍ଗା ଛିଣ୍ଡେଇ ଛୁଡ଼ା ଦେଇଛି ହେଲେ 12 ବଜେ ବୁଙ୍ଗା।
ନାଇଁ, ଏତେ ହଠାତରେ ଭାଙ୍ଗେ ନାହିଁ ଯେ।
ଆମେ ନଦୀ ଯିବୁ।
ନଦୀ ଗାଧେଇବା, ନଦୀରେ ଗାଧେଇବା, ଗାଧେଇବା ଏତେ ଧରି ଆସିକରି।
ତ ଏଇ ଯେଉଁ ଧର୍ମଶାଳାରେ ହୋଟେଲ୍ସ ନିଆଯାଇଛି, ଯାହାକି ରୁମ୍ ଟିକେ ଲକ୍ଜରୀ ଅଛି ବୋଧେ। ଚାଲନ୍ତୁ, ଭିତରକୁ ଯାଇକି ଦେଖାଉଛି ଆପଣମାନଙ୍କୁ କେତେ କ'ଣ ଅଛି, କ'ଣ କ'ଣ ଅଛି ଫ୍ୟାସିଲିଟି।
ମାନେ ବର୍ତ୍ତମାନ ଆମେ ଅଛୁ ଏଇଟା ଗୋଟେ ଏଇ ଧର୍ମଶାଳାର ରୁମ୍ରେ, ଯୋଉଟାକି ଅଛି 14 ନା 14,000, 12,000, 12,000 ନେଲା 7ଟା ରୁମ୍। ଆମେ ସବୁ ଏଠି ଅଛୁ ସବୁ ବ୍ୟାଚଲର ପାର୍ଟି। ରୁମ୍ ଏମିତି କିଛି କଣ୍ଡିସନ ଅଛି, ଏସି ଫେସି ଲାଗିଛି, କିନ୍ତୁ ଏସବୁ ତ ଉପଭୋଗ କରି ହେବନି ଆମର। ବାହାରିବା, ପଳେଇବା, ଆଉ କେତେବେଳେ ଉପଭୋଗ କରିବା? ଗାଧେଇବା, ଇଏ କରିବା, ବାହାରିବା।
ବର୍ତ୍ତମାନ ତ ଚଲେଇବା।
ତ ଏମିତି କିଛି ଅଛି ସବୁ ବ୍ୟାଚଲର ପାର୍ଟି ପାଇଁ। ଏଇଟା ବେଡ୍ ଫେଡ୍ ଅଛି, କିନ୍ତୁ ଶୋଇ ତ ହବ ନାହିଁ, ବେକାରିଆ।
ତ ସାଙ୍ଗ, ଏ ରୁମ୍ ପ୍ରାଇସ୍ ଥିଲା 1700 ଟଙ୍କା। ତ ଆମେ 7 ଜଣ ଅଛେ, ଜଣକାର 283 ଟଙ୍କା କରିକି ପଡ଼ିଲା। ଦେଖନ୍ତୁ, ଏମିତି କିଛି ଅଛି ରୁମ୍, ବାଥରୁମ୍ ଏଇଟା।
ରିମୋଟ ଥିବ, ଗିଜର ଲାଗିଛି।
ଗିଜର ଫିଜର ଲାଗିଛି।
ଇଏ କରିବ, ଥଣ୍ଡା ଥଣ୍ଡା କରିବ।
ଏବଂ ବାହାରେ ଏମିତି କିଛି ଅଛି। ତ ଚାଲନ୍ତୁ, ଟିକେ ଗଡ଼ିଯିବା।
ଆପଣ କାଟି ଦିଅନ୍ତୁ।
ତ ଏଇଟା ଏମିତି କିଛି ରୁମ୍ ଥିଲା, ଫ୍ୟାନ୍ ଫ୍ୟାନ୍ ଅଛି, ଏସି ଫେସି ଅଛି। ଯାହାକି ଆସିକି ଫ୍ରେଶ୍ ହେଲୁ, ଗାଧେଇଲୁ, ଏବେ ଖାଇବା ପାଇଁ ଯାଉଛୁ। ଚାଲନ୍ତୁ ସମସ୍ତେ ଟିମ୍। ଆଉ ଏଇଗୁଡ଼ା ସବୁ ରୁମ୍ ଗୁଡ଼ା ନିଆ ହେଇଥିଲା।
14 ନମ୍ବର, ନହେଲେ ଭୁଲରେ ଅଲଗା କୋଉଠି ବସିଯିବେ। ସାରି ନଥିଲେ, ହେଇ ସାରି ନଥିଲା। ଏଇଠି କରୁଛନ୍ତି, ଏଇଠି, ହଁ ଏଇଠି।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆମର ବ୍ରେକଫାଷ୍ଟ ପାଇଁ ଚାଲିଛି ଏମିତି କିଛି। ତ ଚାଲନ୍ତୁ ଗରମା ଗରମ ପୁରୀ ଏବଂ ଘୁଗୁନି ଖାଇବା।
ଗ୍ରୁପରେ ନାହିଁ, ମୋର ୟୁଟ୍ୟୁବରେ ଛଡ଼ା।
ନାଇଁ, ଆମର ଇଏରେ ଖାଇବେ ନା ଆମର।
ତ ଏବେ ଦେଖିପାରୁଥିବେ ପୁରୀ ଘୁଗୁନି ଖିଆ ଚାଲିଛି ଆଉ ସକାଳ ଜଳଖିଆ।
ଚାଲିଛି ଆଜ୍ଞା।
ଚାଲନ୍ତୁ ଖାଇସାରିକି ନେକ୍ସଟ ଅପଡେଟ୍ ଦେବି। ଧରିବ ଫଟୋ ତୁମର ଆସିବ ସେଇଠି, ଏମିତି ଧରିବ। ହଁ, ଏଇଠି ନାଚିବ, ତାପରେ ଯାଇକିରି ସାମ୍ନାରେ ଦେଖିକି ତମ ସାଇଜର କରିକି ଏମିତି। ଏଇଟା ତୁମ ସାଇଜର ଆସିଲା, ସବୁ ଆସିବ। ହଁ,
ତ ଚାଲନ୍ତୁ, ବର୍ତ୍ତମାନ ବ୍ରେକଫାଷ୍ଟ କରିକି ଆମେ ବାହାରି ଗଲେ ସିଧା ଅଟୋ ଧରିକି ହୋଟେଲ ରୟାଲ ହେରିଟେଜକୁ, ଯେଉଁଠିକି ଆଜି ଆମକୁ ଇନଭାଇଟ୍ କରାହେଇଛି। LICର ଗୋଟେ ସେମିନାର କି କିଛି ଅଛି। ତ ଚାଲନ୍ତୁ, ଯେଉଁଥିପାଇଁ କି ଆମେ ଆସିଛେ ଅୟୋଧ୍ୟା ଖାସ କରି। ତ ଚାଲନ୍ତୁ ସେ ଜାଗାକୁ ଯାଇ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଅଛି। ଏଇ ଅଳ୍ପ ବାଟ, ବାସ୍ 2 କିଲୋମିଟର ହେବ। ତ ଟାଉନ୍ ବାହାରିକି ବର୍ତ୍ତମାନ ଆମେ ଦେଖିପାରୁଥିବେ ରାସ୍ତାରେ ଅଛୁ। ତ ଚାଲନ୍ତୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି।
Royal heritage. ହଁ ଆଜ୍ଞା। ସିଧା ଏଣ୍ଟ୍ରି, ଗେଟ୍ ନମ୍ବର 1। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ହୋଟେଲ ଭିତରକୁ ପଶି ଆସିଲେ। ତ ଚାଲନ୍ତୁ, ଏମିତି କିଛି ସିନ୍ ଅଛି ହୋଟେଲର। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ସେଣ୍ଟରରେ ପହଞ୍ଚିଲୁ। ଏଇଟା ଖୋଲା ହେଇନି ଏପର୍ଯ୍ୟନ୍ତ ବୋଧେ ନା ଖୋଲା ହେଇଛି? ତ ଏମିତି କିଛି ଥିଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ ଆଉ ଫଟୋ ଉଠିବା।
आपको एक बार बुलाएंगे तो आप ले सकते हैं। मीटिंग खत्म होने के बाद उधर हमको क्या धाम, क्या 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 नाम है?
ଅୟୋଧ୍ୟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଭିତରକୁ ଯିବା। ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଭିତରେ ଏମିତି କିଛି ଅଛି। ଦେଖନ୍ତୁ, ଆପଣମାନଙ୍କୁ କ୍ୟାମେରା ବୁଲେଇକି ଚାରିଆଡ଼େ ଦେଖାଉଛି।
ସେ ଭିତରେ ମୁଁ ବି ଯେମିତି ଦେଖାଯାଏ। ଆମ ରାଇରଙ୍ଗପୁର ଟିମ୍, ରାଇରଙ୍ଗପୁର ଟିମ୍ ଆଉ
ବାଲେଶ୍ୱର, ରାଇରଙ୍ଗପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, CBO 1, branch 1 ଆଉ ତାଳଚେର, ଏ ସମସ୍ତଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ 11ଟା 11:15 ଭିତରେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ। ରେଜିଷ୍ଟ୍ରେସନ କରିକି ଆପଣମାନଙ୍କର ଲଞ୍ଚ ପ୍ରୋଗ୍ରାମ ଅଛି, ଲଞ୍ଚ କରିକି ଆପଣମାନେ ବାହାରି ଯିବେ। ଅୟୋଧ୍ୟାରେ ଆଉ କିଛି ମିଟିଂ ନାହିଁ। ଆଉ ଆମ ତରଫରୁ ଗୋଟେ
ଖାଲି ଖାଇବା ପାଇଁ ଡାକିଛନ୍ତି, ଖାଲି ଖାଇବା ପାଇଁ ଡାକିଛନ୍ତି।
ଗୋଟେ ମୋମେଣ୍ଟୋ ଆମେ ବି ଦେଉଛୁ, ଆମ ତରଫରୁ ଆପଣ ମୋମେଣ୍ଟୋ ବି ଗ୍ରହଣ କରିନେଇଥିବେ। ସୋ ଯେଉଁମାନେ ଭିତରକୁ ପଳେଇ ଆସନ୍ତୁ। ଆଉ ଟିକେ ପରେ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ, କାରଣ ଖାଇବା ରେଡ଼ି ହେବା ସାଙ୍ଗେ ସାଙ୍ଗେ ଆମେ ରେଜିଷ୍ଟ୍ରେସନ ଆରମ୍ଭ କରିବୁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଆମର ଅଯୋଧ୍ୟାରେ, ଯେଉଁଠିକି ପ୍ରୋଗ୍ରାମ୍ ଅଛି ଆଜି ଆମର LICର। ତ ଏମିତି କିଛି ଦେଖିପାରୁଥିବେ ଚାରି ସାଇଡ଼୍ ଦେଖନ୍ତୁ।
ଏଠି ଚାରିଟା କାଉଣ୍ଟର ରେଜିଷ୍ଟ୍ରେସନ ପାଇଁ ହେଇଛି।
ସମସ୍ତେ ଅଛନ୍ତି ଏଇଠି।
କାଉଣ୍ଟରରେ ବାଲେଶ୍ୱର ବ୍ରାଞ୍ଚ କେବଳ, 2 ନମ୍ବର କାଉଣ୍ଟରରେ ରାଇରଙ୍ଗପୁର ଆଉ କେନ୍ଦ୍ରାପଡ଼ା, 3 ନମ୍ବର କାଉଣ୍ଟରରେ ଜଗତସିଂହପୁର, 4 ନମ୍ବର କାଉଣ୍ଟରରେ ବ୍ରାଞ୍ଚ 1 ଆଉ ତାଳଚେର।
2 ନମ୍ବର। 2 ନମ୍ବର।
ସୋ ଚାରିଟା କାଉଣ୍ଟର ଏଇଠି କରାଯାଇଛି। ସୋ ଆପଣଙ୍କର 1 ନମ୍ବର ଜଗତସିଂହପୁର, ଅନୁଗୁଳ।
2 ନମ୍ବର କୋଉଟା? 2 ନମ୍ବର କାଉଣ୍ଟରରେ ଲାଗିଛୁ ବର୍ତ୍ତମାନ ଆମେ। ତ ଏମିତି କିଛି ତ ଏବେ ଲାଇନରେ ଲାଗିଛୁ, ଦେଖିପାରୁଥିବେ ଆମ ରାଇରଙ୍ଗପୁର ଟିମ୍।
ରେଜିଷ୍ଟ୍ରେସନ କାର୍ଡ ସହିତ I card, LIC ହଉ କି ଯେକୌଣସି I card ଧରିକି ଠିଆ ହେବେ।
At 29 and I find myself wondering what did happen to the last 10.
ତ ଫ୍ରେଣ୍ଡସ୍, ଫାଇନାଲି ଏଇଟା ମିଳିଲା ଆଉ ଲଞ୍ଚ ପାଇଁ ଟୋକନ ମିଳିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଯିବା। ଏଇଟା ଆମ ରାଇରଙ୍ଗପୁର ଲାଇନ୍। ଆପଣମାନେ କେତେ କିରେ ଆସିଛନ୍ତି?
ଆମେମାନେ ଭାଇ ଟ୍ରେନରେ ଆସିଛୁ।
ଟ୍ରେନରେ, ଆଚ୍ଛା, ବଢ଼ିଆ। ତ ଚାଲନ୍ତୁ, ଏଇଟା ମିଳିଲା ଗିଫ୍ଟ, ଦେଖିପାରୁଥିବେ ଆମ LIC ତରଫରୁ ଦେଖେଇଲି। ଆଉ ଏଇଟା ହେଲା ଟୋକନ, ଯାହାକି ବର୍ତ୍ତମାନ ଏଇଠି ଖାଇବା ଲଞ୍ଚ।
ହାତ ଧୋଇବା ଆଗରେ ଆସ।
ହଁ, ଚାଲୁন। ତ ହାତ ଧୋଇବା ଟିକେ, ତାପରେ ଖାଇବା। କ'ଣ କ'ଣ ହେଇଛି ଖାଇବାରେ ଆପଣମାନଙ୍କୁ ଦେଖେଇବି ଗୋଟି ଗୋଟି କରି ବ୍ୟାକ୍ କ୍ୟାମେରାରେ। ତ ଚାଲନ୍ତୁ, ରୋଷେଇ ଚାଲିଛି, ଦେଖିପାରୁଥିବେ।
ଏଇଠି ସେ ଭାଇ ଡାକୁଥିଲେ ପାଖକୁ କିଚେନର ଭିଡ଼ିଓ ଦେଖେଇବା ପାଇଁ।
ଜି?
ବର୍ତ୍ତମାନ ଟାଇମ୍ ହେବନି, ଚାଲନ୍ତୁ ଆଗ ଖାଇକି
ନାଇଁ ନାଇଁ, ଠିକ୍ ଅଛି, thank you.
ସାଙ୍ଗମାନେ, କିଛି କାରଣ ପାଇଁ ଏ ଜାଗାରେ ମୋର ମାଇକ୍ଟି ବନ୍ଦ ହେଇଯାଇଥିଲା, ତ ସବୁ ଭଏସ୍ ରେକର୍ଡ଼ ହେଇପାରିଲାନି, ତ ସେଥିପାଇଁ ମୁଁ ପରେ ଭଏସ୍ ଓଭର୍ କରୁଛି। ତ ଭାଇମାନେ ଦେଖିପାରୁଥିବେ, ଏଇଠି ବୁଫେ ହେଇଥିଲା, ନିଜେ ନିଜେ ବାଢ଼ିକି ଖାଉଛୁ, ଯିଏ ଯେତେ ଖାଇପାରିଲା। ମୁଁ କ୍ୟାମେରା ଧରିଛି, ତେଣୁ ଭାଇ ଟିକେ ବାଢ଼ି ଦେଉଛନ୍ତି, ଦେଖନ୍ତୁ।
ଚାମଚଟା କୁଆଡ଼େ ହଜିଗଲା?
ଆପଣ ଜାଣିଥିବେ, ଏଇ ଅଗଷ୍ଟ ମାସରେ ଯେଟାକି ଆମେ ଟ୍ରଫିର କମ୍ପିଟିସନ୍ ଦେଇଥାଉ। ଆପଣ ସମସ୍ତେ ଟ୍ରଫି କମ୍ପିଟିସନ୍ ଅଛି।
କୋଉ ଜିନିଷଟା
ହଁ।
ଆମର ନିଶ୍ଚିତ ରୂପେ ଆଶା ଏବଂ ବିଶ୍ୱାସ ଆପଣମାନେ ସମସ୍ତେ ଏଇ ଟ୍ରଫି କମ୍ପିଟିସନ୍ ଜିତିବେ। ଏଇ ଯେଉଁ କମ୍ପିଟିସନ୍ ଆପଣଙ୍କର ସ୍ୱତନ୍ତ୍ରତା ଦିବସ କମ୍ପିଟିସନ୍ ଦିଆଯାଇଛି ଆପଣଙ୍କର 1 ଅଗଷ୍ଟରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଏଇ କମ୍ପିଟିସନ୍ ଏବଂ ଏ କମ୍ପିଟିସନରେ 1ରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରତ୍ୟେକ ପଲିସିରେ ଗୋଟେ ଗୋଟେ ଛୋଟରୁ ବଡ଼।
ପନିର।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଗେ ଖାଇସାରୁ, ଦେନ୍ ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ପୁଣି ଥରେ ଏଇଠି ମୋର ମାଇକ୍ଟି ଅଫ୍ ହେଇଯାଇଥିଲା। ଅଫ୍ ହେବାର କାରଣ ହେଲା ମାଇକ୍ରେ ମୋର ଚାର୍ଜ ନଥିଲା। ତ ଚାଲନ୍ତୁ, ଏଇଠି ଦେଖିପାରୁଥିବେ ଆମର ଭବେଶ, ପ୍ରିୟଙ୍କା, ରବି ଭାଇଙ୍କ ସହିତ ଦେଖା ହେଇଗଲା। ଭାଇମାନେ ତାଙ୍କର ଟ୍ରେନ୍ରେ ଆସିଛନ୍ତି କହିଲେ। ତ ମୁଁ ବି ଟ୍ରେନ୍ରେ ଆସିବାର ଥିଲା, କନଫର୍ମ ଟିକେଟ୍ ଥାଇକି କ୍ୟାନସେଲ୍ କାହିଁକି କଲି, ବଟ୍ ପ୍ରୋବ୍ଲେମ୍ କ'ଣ ହେଲା ସେଇ କଥା କହୁଥିଲି। ବଟ୍ କ'ଣ କରିବା, ମାଇକ୍ଟି ଅଫ୍ ଥିଲା, ତେଣୁ ଭଏସ୍ ଓଭର୍ ରେକର୍ଡ଼ ହେଇପାରିଲାନି। ପରେ ମୁଁ ଭଏସ୍ରେ ଆପଣମାନଙ୍କୁ ଜଣାଉଛି ଏସବୁ କଥା ହେଲେ ବୋଲି। ହଁ, ଆମେ ଟ୍ରେନ୍ରେ ଯିବା ପାଇଁ ଟିକେଟ୍ କରିଥିଲେ, କ୍ୟାନସେଲ୍ ଏଇଥିପାଇଁ କରାହେଲା ଯେ ମୋର ସାଙ୍ଗ ଜଣେ ତାଙ୍କର ଦେହ ହଠାତ୍ ଖରାପ ହେଇଗଲା, ତେଣୁ ବାଧ୍ୟ ହେଇକି ଟ୍ରେନ୍ ଟିକେଟ୍ କ୍ୟାନସେଲ୍ କରିକି ମୋତେ ବସ୍ରେ ଜର୍ଣ୍ଣି କରିବା ପାଇଁ ପଡ଼ିଲା। କିନ୍ତୁ ସାଙ୍ଗମାନେ, ବସ୍ରେ ଆସିକି ବହୁତ ହିଁ ଖୁସି ଲାଗିଲା, ବହୁତ ହିଁ ଆନନ୍ଦ। ଆଉ ଏଇଠି ଦେଖିପାରୁଥିବେ ଏବେ ଅଜୟ ବାବୁ ମାନେ ବି ଆସିଗଲେ।
ତ ସେମାନେ ଫ୍ୟାମିଲି ଧରିକି ଫାଷ୍ଟ ମନ୍ଦିରକୁ ଯାଇଥିଲେ, ତାପରେ ଏଇଠିକୁ ଆସିଲେ। ତ ଚାଲନ୍ତୁ, ଆମେ ଏଇଠୁ ଖାଇ ପିଇକି ବର୍ତ୍ତମାନ ଆମେ ଆରାମରେ ମନ୍ଦିର ବୁଲିବା। ଆହୁରି ଅଯୋଧ୍ୟାର କୁଆଡ଼େ କୁଆଡ଼େ ଯିବା, ସେସବୁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆପଣମାନେ ଦେଖୁଥାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ବାହାରୁଛୁ ଆଉ ବାହାରକୁ ଧୀରେ ଧୀରେ। ଏଇଟା ହେଲା ଗେଟ୍।
ସାଙ୍ଗମାନେ, ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ମିଟିଂ ଖିଆ ଦିଆ ସରିଲା, ଏବେ ବାହାରିଛୁ ରାମ ମନ୍ଦିରକୁ। ରୟାଲ ବାଙ୍କୁଟ ନା କ'ଣ ଏଇଠି ଥିଲା, ଯାହାକି ଦେଖିଲେ ଫଟୋ ଭିଡ଼ିଓରେ। ତ ଏବେ ଚାଲନ୍ତୁ, ବାହାରିଛୁ ରାମ ମନ୍ଦିର। ହଁ,
ହେରିଟେଜ୍।
ରୟାଲ ହେରିଟେଜ୍ ବୋଲି। ଏଇଠି ପଛରେ ବସିଛନ୍ତି ଭାଇମାନେ ଆଉ ଆମେ ଏଇଗା ଟିକେ ଅଧିକା ନେଇ ଆସିଛୁ କରି।
ତ ଚାଲନ୍ତୁ ବନ୍ଧୁଗଣ, ଏଇଠୁ ଆମେ ବାହାରିଲୁ ସିଧା ଅଯୋଧ୍ୟା ସିଟି ଭିତରକୁ, ମାନେ ରାମ ମନ୍ଦିର। ତ ଏବେ ଦିନ ସାରା ବୁଲିବା, କିଛି କାମ ନାହିଁ ଆମର। ତ ଫ୍ରେଣ୍ଡସ୍, ଗୋଟିଏ ବ୍ଲଗ୍ରେ ଯଦି ଏଡ଼୍ କରିବି, ବ୍ଲଗ୍ଟି ଲମ୍ବା ହେଇଯିବ, ଆପଣମାନେ ଦେଖିବେ କି ନାହିଁ ଡାଉଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଏଇଠୁ ଆଗକୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆମେ ଆଗେଇଲୁ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଜଲ୍ଦି ଦେଖା ହେବ। ତ ଯଦି ଆପଣମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପୂର୍ବଥର ଭଳିଆ ଯେମିତି କହୁଛି ଏବେ ବି କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ସେୟାର କରି ଚାଲନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଦେଇ ଚାଲିଥାନ୍ତୁ, ଆମେ ଆପଣମାନଙ୍କୁ ଦେଖେଇ ଚାଲିଥିବା ଯେତିକି ହେବ ସମ୍ଭବ। ତ ଚାଲନ୍ତୁ friends, see you next vlog, bye, take care. ଜଲ୍ଦି ଦେଖା ହେବ ନେକ୍ସଟ ବ୍ଲଗ୍ରେ।
ହଁ ସାଙ୍ଗମାନେ, ଆପଣମାନେ ଯଦି ଲେଟ୍ ବ୍ଲଗ୍ ଦେଖୁଛନ୍ତି, ତାହେଲେ ସବୁ ଭିଡ଼ିଓ ଆସିଯାଇଥିବ। ଆପଣମାନେ ଟିକେ ଡେସ୍କ୍ରିପସନ୍ରେ ଦେଖିଦେବେ, ନହେଲେ ଚ୍ୟାନେଲକୁ ଯାଇକି ଚେକ୍ କରିଦିଅନ୍ତୁ।